ଆଇପିଏଲ୍ 2025କୁ ନେଇ ଆସିଲା ବଡ଼ ଅପଡେଟ୍। ଆଇପିଏଲ୍ର ମେଗା ଅକ୍ସନରେ ହେବ ବଡ଼ ପରିବର୍ତ୍ତନ। ଏହି ଖେଳାଳି ଧରିବେ ସିଏସ୍କେର ମଙ୍ଗ। ତେବେ ଆଇପିଏଲ୍ 2025 ପୂର୍ବରୁ ଏକ ମେଗା ନିଲାମୀ ହେବ, ଯେଉଁଥିରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଯିବ। ଏହି ସମୟରେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ରିଷଭ ପନ୍ଥଙ୍କ ସହ ଜଡ଼ିତ ବଡ଼ ସୂଚନା ଆସୁଛି। ସେ ଆସନ୍ତା ସିଜନରେ ଦିଲ୍ଲୀ ଛାଡ଼ିପାରନ୍ତି ବୋଲି ସୂଚନା ମିଳିଛି। କେବଳ ଏତିକି ନୁହେଁ, ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ପନ୍ଥ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ମଧ୍ୟ ଦେଇପାରନ୍ତି। ତେବେ 2025 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କୁ ବହିଷ୍କାର କରିଥିଲା ଟିମ୍। ପଣ୍ଟିଂଙ୍କ ବିଦାୟ ପରଠାରୁ ରିଶଭ ପନ୍ଥ ଦିଲ୍ଲୀ ଛାଡ଼ିପାରନ୍ତି ବୋଲି ଖବର ଆସିଛି। ପନ୍ଥ ଦୀର୍ଘଦିନ ଧରି ଦିଲ୍ଲୀ ସହିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଦଳ ଆଇପିଏଲ୍ 2025 ମେଗା ନିଲାମୀ ପରେ ପରିବର୍ତ୍ତନ ହୋଇପାରେ। ତେବେ ଏପର୍ଯ୍ୟନ୍ତ ଫ୍ରାଞ୍ଚାଇଜ୍ କିମ୍ବା ପ୍ଲେୟାର ଦ୍ୱାରା ସେପରି କୌଣସି ଅପଡେଟ୍ ଆସିନାହିଁ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2025 ପରେ ଅବସର ନେଇପାରନ୍ତି। ଏଭଳି ପରିସ୍ଥିତିରେ ମାହିଙ୍କ ଅବସର ପରେ ଦଳକୁ ଏକ ଗତିଶୀଳ ୱିକେଟ୍ କିପରର ଆବଶ୍ୟକ ହେବ। ରିଷଭ ସିଏସ୍କେର ଏହି ଆବଶ୍ୟକତା ପୂରଣ କରିପାରିବେ। ତେବେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପନ୍ଥ ସର୍ବଦା ଧୋନିଙ୍କ ପ୍ରତି ଆଗ୍ରହ ପ୍ରକାଶ କରିଆସୁଛନ୍ତି। ଏପରି ପରିସ୍ଥିତିରେ ଯଦି ସିଏସ୍କେ ସୁଯୋଗ ଦିଏ, ତେବେ ପନ୍ଥ ଚେନ୍ନାଇ କ୍ୟାମ୍ପରେ ଯୋଗ ଦେବାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସଦ୍ୟତମ ରିପୋର୍ଟ ବାହାରକୁ ଆସୁଛି ଯେ ଯଦି ଚେନ୍ନାଇ ସୁପର କିଙ୍ଗସ୍ ନିଲାମରେ କୌଣସି ବଡ଼ ଖେଳାଳିଙ୍କୁ ଟାର୍ଗେଟ କରିବାରେ ସକ୍ଷମ ନୁହନ୍ତି, ତେବେ ଦଳ ପନ୍ଥଙ୍କୁ ଅଧିନାୟକ ଭାବରେ ମଧ୍ୟ ବିଚାର କରିପାରେ। ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସର କମାଣ୍ଡ ଋତୁରାଜ ଗାଇକୱାଡ଼ଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ଫ୍ରାଞ୍ଚାଇଜ୍ ଏକ ପରିବର୍ତ୍ତନ ଆଡ଼କୁ ଚାହିଁଛି। ବାସ୍ତବରେ ଗତ ସିଜନରେ ଗାଇକୱାଡ଼ 14ଟି ମ୍ୟାଚ୍ରେ ସିଏସ୍କେର ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ସେ 7ଟି ମ୍ୟାଚ୍ରେ ଦଳକୁ ବିଜୟ ହାସଲ କରାଇବାରେ ସକ୍ଷମ ହୋଇପାରିଥିଲେ ଏବଂ 7ଟି ମ୍ୟାଚ୍ରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗାଇକୱାଡ଼ଙ୍କ ଅଧିନାୟକତ୍ୱରେ ଚେନ୍ନାଇ ପ୍ଲେ ଅଫ୍ରେ ଯୋଗ୍ୟତା ଅର୍ଜନ କରିପାରିନଥିଲା ଏବଂ ପଞ୍ଚମ ସ୍ଥାନ ହାସଲ କରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ମୋଟ ଉପରେ ଗାଇକୱାଡ଼ଙ୍କ ଅଧିନାୟକତ୍ୱ ଅଧିକ ଶକ୍ତି ପ୍ରଦର୍ଶନ କରିପାରିନଥିଲା। ତେବେ ଏଭଳି ପରିସ୍ଥିତିରେ ଦଳକୁ ଏକ ଶକ୍ତ ୱିକେଟ୍ କିପର ଏବଂ କ୍ୟାପ୍ଟେନର ଜରୁରୀ ରହିଛି।